ଛାଡ଼ିକି ବାପା ମୋର, ତୁ ସବୁ ଜାଣିକି ମତେ ଛାଡ଼ିକି ଗଲୁ କି ଭାଇ ଆମର ଆମ ଘର ମାନ ନଥିଲା କିରେ।
ଦୀର୍ଘ 24 ବର୍ଷ ପରେ ମା କୋଳକୁ ଫେରିଲା ପୁଅ। ବୃଦ୍ଧା ମାଆର ଆନନ୍ଦ ଅଶ୍ରୁରେ ଭିଜିଲା ପୁତ୍ରର ଉତ୍ତରୀୟ। ପୁଅର ପ୍ରତ୍ୟେକ ଅଶ୍ରୁଟୋପାକୁ ପୋଛି ଦେଉଥିଲା ମା। ଦୁନିଆ ବଡ଼ ବିଚିତ୍ର। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଗର୍ଭଧାରିଣୀ ମା ଏବଂ ନିଜ ନିଜର ଜନ୍ମ ମାଟିକୁ କେବେ କେହି ପାଶୋରି ପାରେନା। ଏହିଭଳି ଏକ ରୋମାଞ୍ଚକର ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ। ଆଜକୁ 24 ବର୍ଷ ହେଲା ନିଖୋଜ ଥିବା ଆସମାନ ଦାସ ଗାଁକୁ ଫେରିଛି। ତାଙ୍କୁ ପାଇ ତାଙ୍କ ପରିବାର ବର୍ଗ ଏବଂ କୁମ୍ଭାରପଡ଼ା ପଞ୍ଚାୟତବାସୀ ଅକଳନୀୟ ଆନନ୍ଦରେ ହଜିଯାଇଛନ୍ତି। ଗତ 4 ଦିନ ତଳେ ଏକ ଲଫାପାରେ ଚିଠି ଖଣ୍ଡେ ପହଞ୍ଚିଥିଲା ସ୍ୱର୍ଗତ ଦେବରାଜ ଦାସଙ୍କ ଘରେ। ସେ ଚିଠିରେ ଆସମାନ ଲେଖିଥିଲେ, ଆସନ୍ତା 15 ତାରିଖରେ ଗାଁକୁ ଯାଉଛି ଏବଂ ତାଙ୍କ ମୋବାଇଲ ନମ୍ବର ମଧ୍ୟ ଦେଇଥିଲେ। ଖବର ପାଇ ତାଙ୍କ ପରିବାରରେ କିଛି ସଦସ୍ୟ ଏବଂ କୁମ୍ଭାରପଡ଼ାର କିଛି ଯୁବକ ସମାଜସେବୀ ତାଙ୍କୁ ପାଛୋଟି ଆଣିବାକୁ ଭୁବନେଶ୍ୱର ଯାଇଥିଲେ। ଆସମାନ ଗାଁରେ ପହଞ୍ଚିବା ପରେ ଶିକ୍ଷାବିତ୍ ତଥା ଯୁବ ସମାଜସେବୀ ଅଜୟ କୁମାର ସେଠୀ, ସମାଜ କର୍ମୀ ପୀତବାସ ପଣ୍ଡା ଏବଂ କୁମ୍ଭାରପଡ଼ାର ଅନେକ ଯୁବକ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇବା ସହିତ ଆତସବାଜି ଫୁଟାଇ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଘର ପାଖରେ ମା ପୁଅଙ୍କ ମିଳନର ଦୃଶ୍ୟ ଉପସ୍ଥିତ ସମସ୍ତ ଗ୍ରାମବାସୀଙ୍କ ଆଖି ଓଦା କରିଦେଇଛି। ଦୀର୍ଘ ବର୍ଷ ହେଲା କୌଣସି ଠିକଣା ନଥିବା ପୁଅକୁ ପାଇ ଅନେକ କାନ୍ଦିଛି ବୃଦ୍ଧା ଜନନୀ। ପରିବାର ବର୍ଗଙ୍କ ଅଶ୍ରୁ ଛଳଛଳ ନୟନରେ ଆଶୀର୍ବାଦ ଏବଂ ଆଲିଙ୍ଗନରେ ଭାବବିହ୍ୱଳ ହୋଇ ପଡ଼ିଥିଲା ଆସମାନ। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ମଣିଭଦ୍ରା ଖବର।